ଦିଦି।
ଆଜ୍ଞା।
ଶିବାନୀ ମଣ୍ଡଳ କହୁଥିଲେ?
ହଁ।
ମୁଁ ମୁଖ୍ୟମନ୍ତ୍ରୀ କହୁଥିଲି, ମୋହନ ମାଝୀ।
ହଁ ସାର୍, ନମସ୍କାର।
ନମସ୍କାର। ଆଉ ଦିଦି, ଏବେ କେମିତି ଅଛନ୍ତି?
ଭଲ ଅଛି ସାର୍।
ଆଚ୍ଛା, ଆଉ ଏ ଯେଉଁ ବାତ୍ୟା ଯେଉଁ ଦାନା ଆସିଲା, ଆପଣଙ୍କର ଏରିଆରେ ଫଲ୍ କଲା।
ହଁ ସାର୍।
ଆଉ ଆପଣଙ୍କୁ ଦାୟିତ୍ୱ ବି ଦିଆହେଇଥିଲା ବୋଧେ ସବୁ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ଆଣିବା ପାଇଁ।
ହଁ ସାର୍।
ବୁଢ଼ୀ ତାକୁ ପାରାଲିସିସ୍ ଯିଏ ହେଇଥିଲା, ତାକୁ ବୋହିକରି ଆଣିଲେ 1.5 କିଲୋମିଟର। ଇଏ ଆପଣଙ୍କୁ କିଏ କହିଲା ଏମିତି ବୋହି ଆଣିବା ପାଇଁ?
ସାର୍, ମନ ମୋର ସଦାବେଳେ, ମୁଁ 2006 ମସିହାରୁ କାମ କରୁଛି। ମୁଁ ସଦାବେଳେ ଯେ ବର୍ଷ ବାତ୍ୟା ଅନୁଫାନ ହୁଏ, ଆମେ ଏମିତି ସେବା ଯୋଗାଇ ଦିଏ ସମସ୍ତଙ୍କୁ।
ଆଚ୍ଛା, ଇଏ ଏବେ ଯେଉଁ ଥିଲା କାଲି ଯେଉଁ ଲୋକମାନଙ୍କୁ ଆଣିବା ପାଇଁ ଆଶ୍ରୟସ୍ଥଳୀକୁ, ଯେଉଁ ବୁଢ଼ା ବୁଢ଼ୀ ଲୋକମାନେ ଆସିପାରୁନଥିଲେ, ତାଙ୍କୁ ଆପଣ ପ୍ରଥମେ 23 ତାରିଖରେ କହିଲେ, ତାପରେ ପୁଣି ଆଉଥରେ 24 ତାରିଖ ସକାଳେ ପୁଣି ଆଉଥରେ କିଏ ରହିଗଲେ କି ବୋଲି ପୁଣି ଆଉଥରେ ଆପଣ ଗଲେ।
ହଁ ସାର୍।
ଏଥିରେ କେତେ ଜଣ ଲୋକଙ୍କୁ ଆପଣ ଶେଷରେ ବୁଝେଇକି ଆଣିଲେ?
ଆମେ 7 ଜଣଙ୍କୁ, ବୋଧ ମାଉସୀ ମଉସାକୁ ଆଣିଛି, ଆଉ ପ୍ରସୂତି ମାକୁ 2 ଜଣଙ୍କୁ ଆଣିଛି।
ଦୁଇ ଜଣ ପ୍ରସୂତି ମା ଥିଲେ?
ହଁ, 7 ଦିନର ପିଲା।
7 ଦିନର ପିଲା ସେମାନେ ହେଇଥିଲେ ଛୁଆମାନେ?
ହଁ।
ଆଚ୍ଛା, ଆଉ ସେ ମାଆକୁ ବି ଆଣିଲେ, ସେ ଛୁଆଙ୍କୁ ନିଜେ ଧରିକି ଆପଣ ଆଣିଲେ?
ହଁ ସାର୍, ଆମର ଗୋଟେ ଖାଳ ଅଛି, ଖାଳେ ପାହାରିକି ଆମ କାଠ ଗୋଟେ ପୋଲ ଅଛି, ସେ କାଠ ପୋଲ ଦେଇକି ସାହାଯ୍ୟ କରିକି ମୁଁ ଆଣିକି ଆଶ୍ରୟସ୍ଥଳୀରେ ପହଞ୍ଚି। ରାଜି ନ ହେଇଥିଲା। ମୁଁ ଯେତେବେଳେ ଗଲି 10ଟା ବେଳକୁ, ସେତେବେଳେ ସେ ଗୋଟେ କୋଣରେ ବସିକି କାନ୍ଦୁଛି। ମୁଁ କହିଲି, ମାଉସୀ, ତମେ ଯିବନି? କହିଲେ, ହଁ, ମୁଁ ଯିବି ଯେ ମତେ କେହି ନେଇଯାଉନି। ସେତେବେଳେ ମୁଁ ତାକୁ କଣ କେମିତି ଆଣିବି, ମୁଁ ନିଜ କାନ୍ଧରେ ତାଙ୍କୁ ବୋହିକି ଆଣେ।
ଆମେ ଫଟୋ ଆପଣଙ୍କର ଦେଖୁଛୁ ଟିଭିରେ, ଆପଣ ବୋହିକି ଧରିକିରି ଆସିଛନ୍ତି ଆଉ ବହୁତ ବଡ଼ କାମ କରିଛନ୍ତି, ଭାରି ଖୁସି ଲାଗିଲା। ଆଉ ସେଥିରେ ସରକାର ସମ୍ପୂର୍ଣ୍ଣ ଭାବରେ ଖୁସି ଅଛନ୍ତି ତୁମ କାର୍ଯ୍ୟରେ, ସେବାରେ, ଆଉ ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଆଉ ଇଏ କ'ଣ କାମ, କେବେରୁ ଏମିତି କାମ କରୁଛ ସେମିତି?
2006 ଜୁନ ମାସରୁ ମୁଁ ଜଏଣ୍ଟ ହେଲିନି। ମୁଁ ସଦାବେଳେ ଗର୍ଭବତୀ କଣ ପ୍ରସୂତି, କିଶୋରୀ ବାଳିକା, ଯେତେବେଳେ ଯାହା ସାହାଯ୍ୟ ଆମ କାନକୁ ବାଜିଲା, ମାନେ ଆମ ଘର ଦ୍ୱାର ଛାଡ଼ି ଦେଇକି ଆମେ ସେବା ପାଇଁ ବହୁତ ଆମେ କରୁଛୁ।
ଆଚ୍ଛା, ହଉ, ଠିକ୍ ଅଛି। ସମସ୍ତେ ଘରକୁ ଗଲେଣି ଆଶ୍ରୟସ୍ଥଳୀରୁ?
ହଁ ସାର୍, ଆଉ 3 ଜଣ ଅଛନ୍ତି, ତାଙ୍କ ଘର ପୁରା ନଈ ପଟେ ତ, ତାଙ୍କ ଘର ଦ୍ୱାର ଉଡି ଯାଇଛି ମଉସା ମାଉସୀର, ସେ ଯାଇପାରିଲେନି, ସେ ଅଛି ଏବେ ଆଶ୍ରୟସ୍ଥଳୀରେ।
ସେ 3 ଜଣ ଯାଇପାରିନାହାନ୍ତି?
ନାଇଁ ସାର୍।
ତା ଭିତରେ ଏଇ 80 ବର୍ଷିଆ ବୃଦ୍ଧା ଯାହାକୁ ବୋହିକି ଆଣିଥିଲେ, ସିଏ ବି ଅଛି?
ହଁ ସାର୍।
ତାକୁ କେବେ ନେଇକି ଯିବ?
ସେ କାଲି ଯଦି ହେଲା, ତାଙ୍କ ଘରଟା ସଜାଡ଼ି ଦେଲେ କାଲି ଯିବ।
ସେ ତା ଘର ସଜାଇଲା ପର୍ଯ୍ୟନ୍ତ ସେଇଠି ଥାଉ ଆଶ୍ରୟସ୍ଥଳୀରେ।
ହଁ ସାର୍।
ହଁ, ସେଠି କହିବ ସେ ବାବୁମାନଙ୍କୁ ସେ ରହିବା ପାଇଁ, ସେଠି ଆମେ ସେ ଯୋଉ
ଆପଣ ଯୋଗେଇ ଦଉଛେ, ଆଉ ଅସୁବିଧା କଣ?
ସେଠି କିଏ ବୁଝୁଛନ୍ତି ସବୁ ସେ ଆଶ୍ରୟସ୍ଥଳୀରେ?
ଆମର ଶିକ୍ଷକ ଟିଚର ସାର୍ ଅଛନ୍ତି, ମୋ ଏଇଟା ସେକ୍ରେଟାରୀ ଅଛନ୍ତି।
ଶିକ୍ଷକ କିଏ ଅଛନ୍ତି?
ଆମର ତରୁଣ କୁମାର ମାଇତି।
ତରୁଣ କୁମାର ମାଇତି?
ହଁ ସାର୍।
ଆଚ୍ଛା, ସିଏ ବି ସେ ସ୍କୁଲରେ ଭଲ ମନ୍ଦ ବୁଝୁଛନ୍ତି?